ଆଠଗଡ଼ ବନଖଣ୍ଡ ଏବେ ହାତୀ ଶୂନ୍ୟ ହେବାକୁ ଯାଉଛି। ଦୀର୍ଘ ଏକ ବର୍ଷ ଭିତରେ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ରେଞ୍ଜ, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଇଷ୍ଟ, ନରସିଂହପୁର ୱେଷ୍ଟ ଅଞ୍ଚଳରେ ପ୍ରାୟ 10ରୁ ଅଧିକ ଦନ୍ତାହାତୀ ମରିସାରିଲେଣି। ଆଉ ଆଜି ଏକ ହାତୀ ମରିଛି ଖୁଣ୍ଟୁଣି ଡାଳି ଜଙ୍ଗଲ ଭିତରେ, ଖୁଣ୍ଟୁଣି ଅଞ୍ଚଳ ବା କୁଲେଲ ଅଞ୍ଚଳର ପାଖାପାଖି ଡାଳି ଜଙ୍ଗଲ ଭିତରେ ଆଠଗଡ଼ ବନଖଣ୍ଡରେ ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏଠି ଦେଖୁଛନ୍ତି ସିଧାସଳଖ ହାତୀର ମୃତ୍ୟୁ ସମ୍ପର୍କରେ ଲୋକମାନେ କିଛି ଦେଖିବାକୁ ମଧ୍ୟ ଆସିଛନ୍ତି ସକାଳୁ ସକାଳୁ ଠାରୁ। ଇଏ ଆପଣଙ୍କୁ ମୁଁ ଦେଖାଉଛି ଏମିତି ଏକ ଚିତ୍ର। ଇଏ ଦେଖନ୍ତୁ, ଇଏ ରହିଛି 33 କେଭି ବିଦ୍ୟୁତ ତାର ଯାଇଛି। ଏ ଯେଉଁ 33 କେଭି ବିଦ୍ୟୁତ ତାର ଯାଇଛି, ଏଇ ତାରଟିକି ଆମେ ଆପଣଙ୍କୁ ଦେଖାଉଛୁ। ଆ ଉପରେ ଡାଳି ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ମାଡ଼ିଗଲାଣି, ଗଛ ଲଟା ମାରିଗଲାଣି। ପ୍ରାୟ ହାଫ୍ କିଲୋମିଟର ଦୂରରେ ରହିଛି ଏକ କ୍ରସର, ଯେଉଁ କ୍ରସର କି ଦୀର୍ଘ 15 ବର୍ଷ ହେଲାଣି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଏଠାକୁ ବନ୍ଦ କରିଦିଆଯାଇଛି। ଏହା ସତ୍ତ୍ୱେ ଗୋଟିଏ ଦନ୍ତା ହାତୀ ଏହାର ନିକଟରେ ମରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏଠି ବୋଧହୁଏ ଯାହା ଜଣାପଡ଼ୁଛି, ଏଇ ଯେଉଁ 33 କେଭି ବିଦ୍ୟୁତ ତାର ଯାଇଛି, ଯଦି ବା ତାର ଏଠାରେ ବିଚ୍ଛିନ୍ନ କରାଯାଇଛି, କିନ୍ତୁ ଦନ୍ତା ହାତୀଟି କେମିତି ମଲା ତା ପୋଷ୍ଟମର୍ଟମ୍ ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ। ଯାହା ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ପଚାରିବା କ'ଣ କେମିତି ଘଟଣା ଘଟିଲା ଏ ଦନ୍ତା ହାତୀର ମୃତ୍ୟୁ ସମ୍ପର୍କରେ।
ଦନ୍ତାହାତୀ ମରିବାର କାରଣ ହେଉଛନ୍ତି ବିଦ୍ୟୁତ ବିଭାଗ ପ୍ରଥମେ ଦାୟୀ ଏଥିପାଇଁ, ତାପରେ ରହିବେ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବେ। କାରଣ ତାଙ୍କର ବୁଝାମଣା ହିଁ ନାହିଁ ଦୁଇ ଜଣଙ୍କ ଭିତରେ, ଦୁଇ ବିଭାଗ ଭିତରେ ବୁଝାମଣା ଠିକ୍ ନାହିଁ। ସେଥିପାଇଁ ଆଜି ଦନ୍ତାହାତୀଟି ମରିଛି। ଆଜି ଗୋଟେ ମୂଲ୍ୟବାନ ଜୀବନ ଆମେ ହରାଇଛେ। କାରଣ ଯଦି ଲାଇନ୍ କଟା ହେଇଥିଲା, 12 ବର୍ଷ ହେଲାଣି ଲାଇନ୍ କାଟିଛନ୍ତି, ତାହେଲେ ସେ ତାରକୁ କାହିଁ ରଖିଥିଲେ? ଯଦି ତାର ଆଜି ନଥାନ୍ତା, ତାର ଆଜି ଅଛି ବୋଲି ମଲା ନା, ଯଦି ତାର ନଥାନ୍ତା ବିଦ୍ୟୁତ ଯାଇନଥାନ୍ତା, ଜୀବନଟି ଆଜି ବଞ୍ଚି ଯାଇଥାନ୍ତା। ଆମର ଗାଁରେ ସାଧାରଣ ଜନତା ତ ଯଦି 300 ଟଙ୍କା ବାକି ରହୁଛି, ତାର ତାର କାଟି ଦେଉଛନ୍ତି। ତ ଏଠି ଆମର ବିଦ୍ୟୁତ କଟା ଯାଇଥିଲା, ତ ଯଦି ସମ୍ପୂର୍ଣ୍ଣ ତାର କଟା ଯାଇଥାନ୍ତା, ଏଠି ହାତୀଟି ଆଜି ବଞ୍ଚିଥାନ୍ତା।
ଶୁଣୁଥିଲେ ଯେ ଯୁବକମାନଙ୍କ ଠାରୁ ଶୁଣୁଥିଲେ, ଯେତେବେଳେ ସାଧାରଣ ଲୋକଟିର ବିଦ୍ୟୁତ ବିଭାଗର ଟଙ୍କା 200 300 ରହିଯାଉଛି, ସେଠି ବିଦ୍ୟୁତ ବିଭାଗ ବାଲା ବିଦ୍ୟୁତ ତାର କାଟି ଦେଉଛନ୍ତି। ଏଠି ମଧ୍ୟ ବିଦ୍ୟୁତ ତାର ସଂଯୋଗ କରାଯାଇଥିଲା ବେଳେ ଏଠି କେମିତି ମଲା ଯାହା ଜଣାପଡ଼ୁଛି। ପାରିପାର୍ଶ୍ୱିକ ଅବସ୍ଥା ଏଠି ଆମକୁ ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ। ଏଠି ଦେଖନ୍ତୁ, ଯେଉଁ ତାର ଯାଇଛି, 33 କେଭି ତାର ଯାଇଛି, ଏହା ଉପରେ ସମ୍ପୂର୍ଣ୍ଣ ଗଛ ମାଡ଼ିଗଲାଣି। ବୋଧ ହୁଏ ଏଠି ହାତୀ ଶୁଣ୍ଢ ବଢ଼େଇଛି, କୌଣସି ପ୍ରକାର ଇଲେକ୍ଟ୍ରିକ୍ ଚାର୍ଜ ହେଇଛି, ଯାହାଫଳରେ ଘଟଣାସ୍ଥଳରେ ହାତୀଟି ମରିଯାଇଛି। ଏବଂ ଆମ ନିକଟରେ ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି, କ'ଣ କହିବେ ଏ ହାତୀର ମୃତ୍ୟୁକୁ ନେଇକି, କ'ଣ କହିବେ?
ଆଜ୍ଞା ନମସ୍କାର। ହାତୀ ହେଉଛି ଘରେ ଘରେ ତ ବୁଲୁଛନ୍ତି, 15 ଦିନ ହେଲା ହାତୀ ବୁଲୁଛନ୍ତି, ବେରା ତ ସବୁଦିନ ବୁଲୁଛନ୍ତି, ଜୀବନ ସାରା ସବୁ ଫସଲ ମସଲ ସବୁ ଖାଇଯାଉଛନ୍ତି। ଏଥିରେ ଫରେଷ୍ଟ ବାଲା ସମ୍ପୂର୍ଣ୍ଣ ଦାୟୀ। ଇଲେକ୍ଟ୍ରିକ୍ ବାଲା ଏ ତାର 15 ବର୍ଷ ଭିତରେ ଆଜି କାଟି ନାହାନ୍ତି, ଏଇ ଯେମିତି ପ୍ରେସର ପଇଲା ପଡ଼ି ଉଠିକି କାଟୁଛନ୍ତି। ଲାଇନ୍ ବାଲା କିଛି କମ୍ ଭୁଲ କରିନାହାନ୍ତି, ଆଉ ଫରେଷ୍ଟ ବାଲାଙ୍କର ତ ସମ୍ପୂର୍ଣ୍ଣ ଭୁଲ କହିଲେ ଚଳେ। ଆମେ 50 ଏକର ଲେଖା ଜମି ଇଏ କଲୁଣି, ଗାଈ ଯଦି ହେଉଛି ଯଦି ମରିଥାନ୍ତା ସେ କ'ଣ କରିଥାନ୍ତେ? ଯଦି ମଣିଷକୁ ହାତୀ ମାରି ଦେଇଥାନ୍ତା କ'ଣ କରିଥାନ୍ତେ? ଫରେଷ୍ଟ ବାଲାଙ୍କୁ ଫୋନ୍ କଲେ ଆସୁନାହାନ୍ତି, ଏଟା ସବୁ ବସିଛନ୍ତି ସେ ତାଙ୍କ ଜାଗାରେ, ଘରେ ଘରେ ବୁଲୁଛନ୍ତି, ଗଛ ବୁଛ ସମସ୍ତଙ୍କ ନଷ୍ଟ କଲେଣି, ମଣିଷ ବି ମାରିବା ପାଇଁ ପଛେଇ ନଥାନ୍ତେ। ଆଜି ତାର ଲାଗିଗଲା, ହାତୀ ମରିଗଲା, ଯଦି ମଣିଷ ଗୁଡ଼ାକୁ କୁଦି ପକେଇଥାନ୍ତା ହାତୀ କ'ଣ କରିବା? କ୍ରସର ଭିତରେ ଯାହା ଦେଖୁଛନ୍ତି, ଦେଖୁନାହାନ୍ତି କ'ଣ କରୁଛନ୍ତି? ଆଉ ଗାଁ ଚାରିକର ବୁଲିକି ଚେକ୍ କରନ୍ତୁ, ଗାଁ ବି କ'ଣ କରୁଛନ୍ତି ହାତୀ। ଏଙ୍କୁ ଜଣେଇଲେ ବି ଇଏ କିଛି ରିସ୍କ ନେଉନାହାନ୍ତି। ଗହିର ସବୁ ପଡ଼ିଆ ରହିଲାଣି, ମିରିଗ ହାତୀ ସବୁ ବୁଲିକି ଖାଉଛନ୍ତି ଗହିର ଫହିର ଚାରିଆଡ଼େ। ଫରେଷ୍ଟ ବାଲାଙ୍କର ସବୁ ଯାକ ଭୁଲ। ତାପରେ
ଏଠି ଦେଖୁଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ, ବନ ବିଭାଗକୁ ଅଭିଯୋଗ କରୁଛନ୍ତି ଏବଂ ସେମାନେ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଦୋଷ କରୁଛନ୍ତି। ଏଠି ଆଉ କିଛି ଯୁବକ ରହିଛନ୍ତି, ଆସନ୍ତୁ ଯେଉଁମାନଙ୍କୁ ପଚାରିବା, ଯେଉଁମାନେ ଘଟଣାସ୍ଥଳରେ ଆଜି ଦେଖିବାକୁ ଆସିଛନ୍ତି ଏବଂ ଦେଖୁଛନ୍ତି, ଯାହାକୁ ପଚାରିବେ ସିଏ ସବୁ ମୁହଁ ଆଡ଼େଇକି ପଳାଉଛନ୍ତି। କେହି ବୋଧ ହୁଏ ଏଠି ବୋଧେ ଘଟଣାକୁ ଖେଳି ହାତୀକୁ ଦେଖିବା ପାଇଁ ଆସିଛନ୍ତି, ମୃତ ହାତୀକୁ ଦେଖିବା ପାଇଁ ଆସିଛନ୍ତି। ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବ ଭାଇ? ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହେଲାଣି।
ଚାଷବାସ ତ ଆଜ୍ଞା ନଷ୍ଟ ପୁରା, ଆଉ ଜଙ୍ଗଲ କଲେ ଆଉ ଘରେ ବାଡ଼ି ଜଗିକି।
କେମିତି ହାତୀ ମଲା?
କେମିତି ହାତୀ ମଲା? କରେଣ୍ଟରେ ମଲା।
ଦେଖୁଛନ୍ତି ସିଧାସଳଖ ଏଠି ଯେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛନ୍ତି। ଯାହା ଲୋକମାନେ କହୁଛନ୍ତି, ଏଠି ଯଦି 33 କେଭିର ତାର ଏଠି ଯାଇଛି, ତେଣୁ ସେ ଦୃଷ୍ଟିକୋଣରୁ ଏଠାରେ ଖୁଣ୍ଟ ପର୍ଯ୍ୟନ୍ତ ବିଦ୍ୟୁତ ବୋଧେ ଥିଲା। ଏଠି ଦେଖୁଛନ୍ତି, ଦେଖନ୍ତୁ କେତେ ଦୂର ବର୍ତ୍ତମାନ ସେମାନେ ଉପରକୁ ନେଉଛନ୍ତି। ଏଠି ଲାଇନ୍ ବୋଧ ହୁଏ ଯେତେବେଳେ ହାତୀ ମରିଗଲା, ହାତୀ ମରିଗଲା ପରେ ବୋଧ ହୁଏ ଆଜି ସେମାନେ ଟିପିସିଓଡିଏଲ୍ ବୋଧହୁଏ ବିଦ୍ୟୁତ ସେବାକୁ ବିଚ୍ୟୁତ କରୁଛି ବା ବିଚ୍ଛିନ୍ନ କରୁଛି। ଏଠି ଲମ୍ବା ବର୍ତ୍ତମାନ ତାର ବର୍ତ୍ତମାନ ଉପରକୁ ଦେଉଛନ୍ତି, ମାପୁଛନ୍ତି କେତେ ତଳେ ରହିଛି।
ଏ 33 କେଭି ତାର ଯାଇଛି, ବିଦ୍ୟୁତ ତାର ଯାଇଛି। ହାତୀ ପ୍ରାୟ ବିଦ୍ୟୁତ ତାର ଠାରୁ ବୋଧ ହୁଏ 3 ଫୁଟ 4 ଫୁଟ ତଳେ ବର୍ତ୍ତମାନ ହାତୀ ମରିଛି। ଯେହେତୁ ଯାହା ଜଣାପଡ଼ୁଛି ଶୁଣ୍ଢ ବଢ଼େଇଛି ହାତୀ, ବୋଧେ ଏଇ ତାରରେ କୌଣସି ପ୍ରକାର ବିଦ୍ୟୁତ ସର୍ଟ ସର୍କିଟ୍ ହେଇଛି କିମ୍ବା ବିଦ୍ୟୁତ ତାର ଏଠୁ ସଂଯୋଗ ହେଇନଥିଲା। ଯଦି ବା କ୍ରସରଟା ପ୍ରାୟ 15 ବର୍ଷ ହେଲାଣି ବନ୍ଦ ହେଲାଣି, 15 ବର୍ଷ ହେଲାଣି ବିଦ୍ୟୁତ ତାର ମଧ୍ୟ ଏଠି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଏହା ସତ୍ତ୍ୱେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ସିଧା ଚିତ୍ର। ଏଠି ପ୍ରାୟ 20 ଫୁଟ ଉପରୁ ତଳକୁ ଲମ୍ବିଛି ବିଦ୍ୟୁତ ତାର ବା କ୍ରସରକୁ ଯାଇଥିବା ବିଦ୍ୟୁତ ତାର। ଏଠି ହାତୀ ଯେଉଁ ଜାଗାରେ ମରିଛି, ପ୍ରାୟ 4 ଫୁଟରୁ 5 ଫୁଟ ଡିଷ୍ଟାନ୍ସରେ ଯେତେବେଳେ ହାତୀ ଶୁଣ୍ଢ ବଢ଼େଇଥିବ କିମ୍ବା ଏ ନଟିରୁ କୌଣସି ଡାଳପତ୍ର ଖାଇଥିବ, ସେ ପରିପ୍ରେକ୍ଷୀରେ ଏଠି କରେଣ୍ଟର ଆସିଛି ଏବଂ ଯାହାଫଳରେ ହାତୀଟି ଘଟଣାସ୍ଥଳରେ ମରିଯାଇଛି। ଏଠି ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ଆଠଗଡ଼ ବନଖଣ୍ଡର କୁଲେଲ ଅଞ୍ଚଳର ଦୃଶ୍ୟ। ଆଜି ଆଉ ଏକ ହାତୀ ମରିଛି। ଗତ ଏକ ବର୍ଷ ଭିତରେ ଯେତେବେଳେ ନୂଆ ଡିଏଫ୍ଓ ଆସିଥିଲେ, ତାଙ୍କ ସମୟରେ ଗତ ଏକ ବର୍ଷ ଭିତରେ ପ୍ରାୟ 10ରୁ 12 ହାତୀ ବର୍ତ୍ତମାନ ମଲେଣି ଏବଂ ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ହାତୀ ଶୂନ୍ୟ ହେବାକୁ ଯାଉଛି। କିଛି ଯୁବକ ମଧ୍ୟ ଅଛନ୍ତି ଏଠି ଯେ ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। ଏଠି ବନଖଣ୍ଡର କର୍ମଚାରୀମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କେମିତି କ'ଣ ଘଟଣା ହେଲା, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି। ଏଠି ଜଣେ କର୍ମଚାରୀ ମଧ୍ୟ ରହିଛନ୍ତି। ଆଚ୍ଛା, କ'ଣ କହିବ ଭାଇ, ବନ ବିଭାଗର କର୍ମଚାରୀମାନେ, ବନ ବିଭାଗର କର୍ମଚାରୀ ହାତୀ କେମିତି ମଲା କ'ଣ କହିବ?
ରେଞ୍ଜର ସାର୍ ଅଛନ୍ତି, କହିବେ। ଆମ ଉପର ଅଫିସର ଅଛନ୍ତି ସାର୍, ବସିଛନ୍ତି ଉପର ଅଫିସର। କ'ଣ ସାର୍ ରେଞ୍ଜର?
ଏଠି ବନ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଗଲେଣି, ଯେଉଁମାନେ କି ଆସିଛନ୍ତି ଭୁବନେଶ୍ୱରରୁ। ଏକ ସ୍ୱତନ୍ତ୍ର ଟିମ୍ ଆସିଛି, ହାତୀର ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ଆଠଗଡ଼ ଅଞ୍ଚଳର ମଧ୍ୟ ଷ୍ଟାଫ୍ ଅଛନ୍ତି। ସାର୍, କ'ଣ କହିବେ, ହାତୀର ବୟସ କେତେ, କେମିତି କ'ଣ ମଲା ଅନୁମାନ କରୁଛନ୍ତି?
ବୟସ ତ ଏଇଟା ବହୁତ ମାଚ୍ୟୁର ଆଡଲ୍ଟ ହାତୀ ଅଛି। ତାର ଏକ୍ଜାକ୍ଟ ବୟସ ତ ହାଇଟ୍ ମାପିଲେ ଜଣାପଡ଼ିବ, ତଥାପି 25 ବର୍ଷ ଉପରେ ହେବ। ଆଉ ତୁମର ପୋଷ୍ଟମର୍ଟମ୍ କରିବୁ, କଲେ ତାର ଜଣାପଡ଼ିବ। କିନ୍ତୁ ପ୍ରାଇମା ଫାସିଆ ତ ଲାଗୁଛି ଇଲେକ୍ଟ୍ରିକ୍ କରେଣ୍ଟ ପାଖରେ ପଡ଼ିଛି, ତାର ପାଖରେ। ତେଣୁ ପୋଷ୍ଟମର୍ଟମ୍ କଲେ ଜଣାପଡ଼ିବ।
ଆଠଗଡ଼ ବନ ବିଭାଗର କିଛି ଷ୍ଟାଫ୍ ଦେଖନ୍ତି, ପୁରା ଚାରିପଟ ଯାକ ବର୍ତ୍ତମାନ ସେମାନେ ବାଡ଼ ଭଳିଆ କରିଦେଇଛନ୍ତି। ହାତୀର ଆ ଭିତରେ ବ୍ୟବଚ୍ଛେଦ କରାଯିବ, ପୋଷ୍ଟମର୍ଟମ୍ କରାଯିବ ଏବଂ ନିକଟରେ ମଧ୍ୟ ଜଗି ରହିଛନ୍ତି ଆଠଗଡ଼ ରେଞ୍ଜର ମଧ୍ୟ ଜଗି ଦେଇଛନ୍ତି। ସାର୍, ଗତ ଏକ ବର୍ଷ ଭିତରେ ଆଠଗଡ଼ ଅଞ୍ଚଳରେ କେତେ ହାତୀ ସାର୍ ମଲେଣି?
ଏବେଟା ଏଇଟା ଫାଷ୍ଟ ହେଇଛି।
ଇଏ ମରିବା କ'ଣ କାରଣ?
ଇଲେକ୍ଟ୍ରିଫିକେସନ୍ ବୋଲି ଜଣାପଡ଼ୁଛି।
ତେବେ ଏଠି କ'ଣ ହାତୀମାନଙ୍କୁ ସୁରକ୍ଷା ଦିଆଯାଉନଥିଲା ଏବଂ ଜଙ୍ଗଲ କର୍ମଚାରୀ ଯେଉଁମାନେ ଅଛନ୍ତି କେହି ଜଗୁନଥିଲେ?
ସମସ୍ତେ ଜଗୁଥିଲେ, ରାତି ଯାକ ସମସ୍ତେ ଅଛନ୍ତି।
ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଡ୍ୟୁଟି କରୁନାହାନ୍ତି, ବାରହା ଖାସି ଖାଇଯାଉଛି ଫସଲ।
ବାରହା ଖାଉ ବୁଲୁଛି, ବାରହା ତ ବୁଲିବା ତ ବୁଲିବେ, ଆଉ ଲୋକ ଯେତିକି ଯାହା ହାତୀକି ଜଗିବେ ନା ଆଉ କ'ଣ ବାରହାକୁ ଜଗିପାରିବେ କି? ତେଣୁ ଯେତିକି ଯାହା ଡ୍ୟୁଟି କରିବା କଥା କରୁଛନ୍ତି ସେମାନେ, ଯାହା ଯେମିତି ରେକର୍ଡ଼ କରୁଛନ୍ତି। ବର୍ତ୍ତମାନ ଯାହା ଆପଣ ନିଜେ ଦେଖୁଛନ୍ତି ଇଲେକ୍ଟ୍ରିଫିକେସନ୍ କ'ଣ ହେଇଛି, ଏ ହେଲା ଘଟଣା। ଆଉ
ଏଠି ମଧ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ, ଯେଉଁମାନେ କି ହାତୀ ଟ୍ରାକର ଭାବରେ କାମ କରୁଛନ୍ତି ଦୀର୍ଘ ବର୍ଷ ହେଲାଣି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାୟ ଦେଖନ୍ତୁ, ଚାରିପଟ ଯାକ ପୁରା ସମ୍ପୂର୍ଣ୍ଣ ପାଲରେ ଗୁଡ଼େଇ ଦିଆଯାଇଛି। ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ବନ ବିଭାଗର କର୍ମଚାରୀ, ଓପି ବା ଟିପିସିଓଡିଏଲ୍ର ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିଗଲେଣି। ଆଉ ଅଳ୍ପ ସମୟ ପରେ ହାତୀର ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସିଧାସଳଖ ଇଏ ହେଉଛି, ଲୋକମାନେ ଦେଖିବାକୁ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠି। ଏଠି ବର୍ତ୍ତମାନ ଟିପିସିଓଡିଏଲ୍ର କର୍ମଚାରୀମାନେ ଉପରକୁ ଯାଇ ବୋଧହୁଏ ସମ୍ପୂର୍ଣ୍ଣ ବିଦ୍ୟୁତ ତାରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଚେଷ୍ଟା ମଧ୍ୟ ଆରମ୍ଭ କଲେଣି। ଯଦି ଏଇଭଳି କାମ 15 ବର୍ଷ ତଳୁ ହେଇଥାନ୍ତା, ଏ 33 କେଭି ବିଦ୍ୟୁତ ତାରକୁ ବର୍ତ୍ତମାନ ଏଇଠାରୁ ଯଦି ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଦିଆଯାଇଥାନ୍ତା କିମ୍ବା କାଟି ଦିଆଯାଇଥାନ୍ତା, ଆଜି ଗୋଟେ ଏତେ ବଡ଼ ପ୍ରାୟ 25ରୁ 30 ବର୍ଷର ଦନ୍ତା ହାତୀର ମୃତ୍ୟୁ ହୋଇନଥାନ୍ତା ବୋଲି ବର୍ତ୍ତମାନ ସାଧାରଣରେ ଆଲୋଚନା ହେବା ଆରମ୍ଭ ହେଲାଣି। ବନ ବିଭାଗ ମଧ୍ୟ ଯେତିକି ଦାୟୀ, ବିଦ୍ୟୁତ ବିଭାଗ ମଧ୍ୟ ସେତିକି ଦାୟୀ। ବିଶେଷ କରି ବନ ବିଭାଗ ଆଉ ବିଦ୍ୟୁତ ବିଭାଗ ଭିତରେ ସମନ୍ୱୟତା ରହୁନି। ସମନ୍ୱୟ ନ ରହିବା ଯୋଗୁଁ ପ୍ରାୟ ଅଧିକାଂଶ ସମୟରେ ଆଠଗଡ଼ ବନଖଣ୍ଡରେ ହାତୀମାନଙ୍କର ବଂଶ ଅସୁରକ୍ଷିତ ହେବାକୁ ଯାଉଛି ଏବଂ ହାତୀ ମରୁଛନ୍ତି। ଦେଖିବାକୁ ଯଦି ଯିବା, ଗତ ଏକ ବର୍ଷ ଭିତରେ ନୂଆ ଡିଏଫ୍ଓ ଯେଉଁ ଆସିଛନ୍ତି, ତାଙ୍କ ସମୟରେ ଆଠଗଡ଼ ବନଖଣ୍ଡର ବିଭିନ୍ନ ରେଞ୍ଜରେ ପ୍ରାୟ 10ରୁ ଅଧିକ ହାତୀ ମରିସାରିଲେଣି। ଆଗକୁ ଦେଖିବାକୁ ଅଛି ଆଉ କେତେ ହାତୀ ଏଇ ଡିଏଫ୍ଓଙ୍କ ସମୟରେ ଆଠଗଡ଼ ବନଖଣ୍ଡରେ ମରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।